ବାଲିଯାତ୍ରାକୁ ନେଇ ପ୍ରବଳ କ୍ଷୋଭ ପ୍ରକାଶ କଲେ ସିଏମସି ମେୟର ସୁବାସ ସିଂ। କହିଲେ, ଚଳିତ ବର୍ଷ ବାଲିଯାତ୍ରା ସୃଷ୍ଟି କରିଛି କଳଙ୍କିତ ଅଧ୍ୟାୟ। ଜିଲ୍ଲା ପ୍ରଶାସନର ବାଲିଯାତ୍ରା ପରିଚାଳନାକୁ ନେଇ ପ୍ରବଳ ବର୍ଷିଲେ ମେୟର। ସିଏମସିକୁ କୌଣସି ବିଷୟରେ ଅବଗତ କରାଯାଇନଥିବା ଭଳି ବଡ଼ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଉଦ୍ଘାଟନୀ ସଭା ମଞ୍ଚରେ ମେୟରକୁ ବସିବାକୁ ସ୍ଥାନ ନ ଦିଆଯିବା, ଉଦ୍ଯାପନୀ ଉତ୍ସବକୁ ମେୟରଙ୍କୁ ନିମନ୍ତ୍ରଣ କରାଯାଇନଥିଲା ବା ନିମନ୍ତ୍ରଣ ପତ୍ରରେ ମେୟରଙ୍କର ନାଁ ମଧ୍ୟ ଉଲ୍ଲେଖ ରହିନଥିଲା। ଏଭଳିକି ଜିଲ୍ଲାପାଳଙ୍କ ଅହଙ୍କାର ଓ ଏକଚାଟିଆ ମନୋବୃତ୍ତିର ଇଏ ଏକ ଜ୍ୱଳନ୍ତ ଉଦାହରଣ ବୋଲି କହି ଆଜି ପ୍ରବଳ ଆକ୍ରୋଶ ପ୍ରକାଶ କରିଛନ୍ତି ସିଏମସି ମେୟର ସୁବାସ ସିଂ। ତେବେ ଲୋକ ପ୍ରତିନିଧିଙ୍କୁ ଏଭଳି ଅସମ୍ମାନର କାରଣ ବିଷୟରେ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏ ବାବଦରେ ଆଗକୁ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଇବାକୁ ସେ ସୂଚନା ଦେଇଛନ୍ତି। ଆଜି ଏକ ପ୍ରେସମିଟ୍ର ଆୟୋଜନ କରି ସିଏମସି ମେୟର ଏବଂ ଡେପୁଟି ମେୟର ଆଜି ଏ ବାବଦରେ ପ୍ରବଳ ବର୍ଷିଛନ୍ତି। ଏ ପ୍ରେସମିଟ୍ ମାଧ୍ୟମରେ କଡ଼ା ଭାଷାରେ ଆଜି ଭର୍ତ୍ସନା କରାଯାଇଛି କଟକ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନର ବାଲିଯାତ୍ରା ପ୍ରସ୍ତୁତିକୁ। ଚଳିତ ବର୍ଷ ବାଲିଯାତ୍ରା ପ୍ରଥମରୁ ହିଁ ବିବାଦ ଭିତରେ ରହିଆସିଥିଲା, ଯେତେବେଳେ ଷ୍ଟଲ୍ ପଡ଼ିବା ନେଇ ଉପର ଆଉ ତଳ ପଡ଼ିଆ ଭିତରେ ଦେଖାଦେଇଥିଲା ବିବାଦ। ଇଏ ଘଟଣା ହାଇକୋର୍ଟରେ ମଧ୍ୟ ପହଞ୍ଚିଥିଲା। ତେବେ ସେଠାରୁ ଯଦିଓ ସମାଧାନ ହୋଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ବାଲିଯାତ୍ରାରେ ଏଥର ବ୍ୟାପକ ଅବ୍ୟବସ୍ଥା ହୋଇଥିବା ବିଭିନ୍ନ ମହଲରୁ ଖବର ପ୍ରକାଶ ପାଇଥିଲା ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକ ପ୍ରତିନିଧିଙ୍କୁ ବା ରାଜ୍ୟପାଳଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇଛି, ୟାକୁ ନେଇକି ଲଗାତାର ଭାବରେ କିଛି ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରୁଥିଲେ। ତେବେ ଆଜି ଏ ସମସ୍ତ ଘଟଣାକୁ କେନ୍ଦ୍ର କରି ପ୍ରେସମିଟ୍ କରି ବର୍ଷିଛନ୍ତି ସିଏମସି ମେୟର ସୁବାସ ସିଂ। କେଉଁଭଳି ଭାବରେ ଉଦ୍ଘାଟନୀ ସଭା ମଞ୍ଚରେ କଟକର ମେୟରକୁ ବସାଗଲା ନାହିଁ, ଉଦ୍ଯାପନୀ ଉତ୍ସବର ନିମନ୍ତ୍ରଣ ପତ୍ରରେ ମେୟରଙ୍କର ନାଁ ରହିଲା ନାହିଁ, ଇଏ ସମସ୍ତ ଘଟଣା ଜିଲ୍ଲାପାଳଙ୍କ ଅହଙ୍କାର ଓ ଏକଚାଟିଆ ମନୋବୃତ୍ତିକୁ ଦର୍ଶାଉଥିବା ସେ ପ୍ରକାଶ କରିଛନ୍ତି। ଏ ବାବଦରେ ତର୍ଜମାର ଆବଶ୍ୟକତା ରହିଛି। ଆଗକୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇବାକୁ ସେ ଚେତାବନୀ ଦେଇଛନ୍ତି।
ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ। ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଠିକ୍ ଠାକ କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ?